ଲୁଚିଗଲେ ସେଇମାନଙ୍କୁ ଆରେଷ୍ଟ କର। ତମର ବାହାଦୁରୀ ପଣିଆ ଆଜି ସାରା ଓଡ଼ିଶା ଦେଖିବ। ଯେ ପର୍ଯ୍ୟନ୍ତ ଆମର କାର୍ଯ୍ୟକର୍ତ୍ତା ଜିଲ୍ଲା ସଭାପତିକୁ ମୁକୁଳାଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ରାସ୍ତାରେ ଅନାବରତ ଅନଶନ କରି ବସି ରହିବ। ଭାରତ ମାତା କି, ଭାରତ ମାତା।
ସାରା ଓଡ଼ିଶାରେ ମମିତା ହତ୍ୟାକାଣ୍ଡର ବିରୋଧକୁ ଜୋରଦାର କରିଥିବା ବେଳେ ଆଜି କେନ୍ଦୁଝରରେ ଜିଲ୍ଲା ବିଜେପି ପକ୍ଷରୁ ଏସପି ଅଫିସ ଘେରାଉ କରାଯାଇଛି। ଶହ ଶହ ବିଜେପି କର୍ମୀ କାଳି ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଏସପି ଅଫିସ ସମ୍ମୁଖରେ ଥିବା ବାରିକେଡ୍ ଭାଙ୍ଗି ଭିତରେ ପଶିବାକୁ ଉଦ୍ୟମ କରିଥିଲେ। ସେହିପରି ଏସପି ଅଫିସ ସମ୍ମୁଖରେ ବିଜେପି ପକ୍ଷରୁ ପୋଲିସ ଉପରକୁ ଅଣ୍ଡାମାଡ଼ କରିବାରୁ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। ଏଥିରେ କିଛି କର୍ମୀ ଆହତ ହୋଇଥିବା ବେଳେ ବିଜେପି ଜିଲ୍ଲା ସଭାପତି ଓ ମହିଳା ଜିଲ୍ଲା ସଭାନେତ୍ରୀଙ୍କ ସହ 13ରୁ ଉର୍ଦ୍ଧ୍ୱକୁ ପୋଲିସ ଉଠାଇ ଅଟକ ରଖିଛି।
କିପରି ଶାସନ ଚାଲିଛି ଆଉ କଣ କହିବେ? ସଭାପତି ଆଉ ନେଲେ ଲାଠି ଚାଳନା ହେଲା।
କଥା ହେଉଛି, ଶାସନ କ'ଣ ଚାଲିଛି ଆଉ କହିବା ଦରକାର ନାହିଁ। ଡେଲି ଦିନ ଦ୍ୱିପହରରେ ଧର୍ଷଣ ହେଉଛି, ମନ୍ତ୍ରୀ ସ୍ୱୟଂ ସେଥିରେ ଲିପ୍ତ ରହୁଛନ୍ତି ଏବଂ ଗୋଟେ ଝିଅକୁ କାଟି କାଟିକି ସେତିକି ପୋତି ଦେଉଛନ୍ତି। ସେତିକି ନୁହଁ, କେନ୍ଦୁଝର ଜିଲ୍ଲା ମଧ୍ୟ ଧର୍ଷଣର ଶିକାର ହେଇଛି। ଆପଣମାନଙ୍କ ପାଖରେ ସବୁ ଖବର ଅଛି। ମନ୍ତ୍ରୀ ସ୍ୱୟଂ ତାଙ୍କୁ ଆଗରୁ ଫଣ୍ଡିଂ କରିଛନ୍ତି ଏବଂ ସେ ମହିଳାକୁ ନେଇକି ଗଲେ, ଜଣେ ଗିରଫ ହେଇଥିଲେ, ତାଙ୍କୁ କାହିଁକି 4 ଦିନ ପରେ ଛାଡ଼ିଗଲା? ତାପରେ ଛାଡ଼ିଲା ପରେ ପୋଲିସ କେମିତି ଜାଣିଲା ଯେ ଅମୁକ ଜାଗାରେ ପୋତା ହେଇଛି? ତେଣୁ ପୋଲିସ ପୁରା ସନ୍ଦେହ ଘେରରେ। ମୁଁ ତ କହିବି, ନବୀନ ସରକାର ଏଥିପାଇଁ ରିଜାଇନ୍ ଦେବା ଦରକାର। ଇଦି ଅମିନ ଠାରୁ ମଧ୍ୟ ଇଏ ଖରାପ ସରକାର। ଇଦି ଅମିନ ମହିଳାମାନଙ୍କ ଉପରେ ଅତ୍ୟାଚାର କଲା ପରେ ସେ ମାଂସ, କଞ୍ଚା ମାଂସ ଖାଉଥିଲା। ଇଏ ସରକାର ତାଠୁ ବି ଭ୍ରଷ୍ଟ ସରକାର। ୟାକୁ ଓଡ଼ିଶାବାସୀ କେବେ ହେଲେ ବି ବରଦାସ୍ତ କରିବେ ନାହିଁ। ଗୋଟେ ଛବି ରାଣୀ ପାଇଁ ସରକାର ଚାଲିଗଲା। କଂଗ୍ରେସ ସରକାର ଅହଙ୍କାରରେ ନ ରହନ୍ତୁ। ଏବଂ ଆମ ଜିଲ୍ଲା ସଭାପତିକୁ ସିଏ ଜଷ୍ଟ ରେଲିରେ କାହିଁକି ଆସିଲେ, ତାଙ୍କୁ ଗିରଫ କରି ନିଆଗଲା। ତାଙ୍କ ସହିତ ଗୁଡ଼ାଏ ଲୋକକୁ ଗିରଫ କରାହେଇଛି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ 17 ସଂଖ୍ୟା ପାଇଛି ଏବଂ ମୁଣ୍ଡ ଫଟା ହେଇଛି ସେ ଆମ କାର୍ଯ୍ୟକର୍ତ୍ତାକୁ ମାରିକି। ମୋହନ ଭାଇ ଜଣେ ବିଧାୟକ, ସଦରର ବିଧାୟକ, ତାଙ୍କ ଗାଡ଼ିରେ ବୋମା ବିସ୍ଫୋରଣ, କିନ୍ତୁ ଆଜି ପର୍ଯ୍ୟନ୍ତ ଧରି ନାହାନ୍ତି। ଯାହାକୁ ଧରିଛନ୍ତି, ଯିଏ ଭିଡ଼ିଓ ଦେଖିଛି ସେ ଛି ଥୁ କରୁଛି ସେ ଭିଡ଼ିଓକୁ। ଏଭଳିଆ କୌଣସି ଲୋକକୁ ଆରେଷ୍ଟ କରାଯାଏନି। କାହିଁକି ଅସଲି ଲୋକ ଗିରଫ ହେଉନାହାନ୍ତି ଏବଂ ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଉଛି? ୟା ଜବାବ ନବୀନ ବାବୁ ଦେବା ଦରକାର।
କଣ କହିବେ, ଆଜି ଯୋଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହଉଥିଲା, ଆନ୍ଦୋଳନ କଣ ପାଇଁ ଆଉ କଣ ହେଲା ଘଟଣା?
ଆଜି କେନ୍ଦୁଝର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ତରଫରୁ ଆଜି ଆମେ ତାଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଏସପି ଅଫିସ ଘେରାଉ କରିବା ପାଇଁ ଆମେ ଆସୁଥିଲୁ ଏବଂ ସେମାନେ ଅଧ କିଲୋମିଟର ଦୂରିଆରୁ ବ୍ୟାରିକେଡ଼ କରିକିରି ବନ୍ଦ କରିଥିଲେ। ତାପରେ ବି ଆମେ ଶାନ୍ତି ଶୃଙ୍ଖଳାର ସହିତ ଯେତେବେଳେ ଏଠି ଆସିକି ପହଞ୍ଚିଲୁ, କୌଣସି କାରଣ ନଥାଇକିରି ଆମ ଜିଲ୍ଲା ସଭାପତି ସମେତ ପାଖାପାଖି 20 ଜଣଙ୍କୁ ଆରେଷ୍ଟ କରିଦେଲେ। କିଛି ଲୋକଙ୍କୁ ଲାଠିଚାର୍ଜ କରିକିରି ମୁଣ୍ଡ ଫଟେଇ ଦେଇଛନ୍ତି। ଏଭଳି ଭାବରେ ପୁଲିସ ଆଜି ଅଭାବନୀୟ, ଅମାନବୀୟ ମାନେ ଘଟଣା ସେ କରେଇଛନ୍ତି, ମୁଣ୍ଡ ଫଟେଇଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଯିଏ ମମିତା ମେହେର କେସ୍ରେ ସମ୍ପୃକ୍ତ ଅଛି, ଗୃହମନ୍ତ୍ରୀ ନିଜେ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ସେଥିରେ ବହିଷ୍କାର କରୁନାହାନ୍ତି ସରକାର ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ ସରକାର ବା ପୁଲିସ ଯୋଜନା କରୁନାହିଁ। ଏବଂ ଏଠି 4-5 ଜଣଙ୍କୁ ଆଜି ରେପ୍ ଆଣ୍ଡ ମର୍ଡ଼ର କରିକିରି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଦୋଷୀମାନଙ୍କୁ, ଯେଉଁମାନେ ଆରୋପ କରାଯାଇଛି, ସେମାନଙ୍କୁ ଛାଡ଼ି ଦିଆହେଉଛି। ଏହାର କୌଣସି ପ୍ରକାରର ଏସପି ପଦକ୍ଷେପ ନେଉନାହାନ୍ତି। ଯାହାକି ମୋତେ ନିଜେ ବମ୍ ଫୋପାଡ଼ିବା କେସ୍ରେ ମଧ୍ୟ ମୁଖ୍ୟ ଆସାମୀ ରାଜା ଚକ୍ରକୁ ଏପର୍ଯ୍ୟନ୍ତ ତାକୁ ଜେରା କରାଗଲା ନାହିଁ, ଡକାଗଲା ନାହିଁ, ତା ମୋବାଇଲ ସିଜ୍ କରାଗଲା ନାହିଁ। ଏଣୁ ପ୍ରକୃତରେ ଯିଏ ମୁଖ୍ୟ ଆସାମୀ, ବିଜୁ ଜନତା ଦଳ ସରକାରର ଯେଉଁ ନେତୃବୃନ୍ଦ, ଯେଉଁ ଡକାୟତମାନେ ଅଛନ୍ତି, ଯେଉଁମାନେ ଏଠି ସମ୍ପୂର୍ଣ୍ଣ ଭାବରେ ଲୁଟୁଛନ୍ତି ଖଣି ଖାଦାନରୁ, ସେମାନଙ୍କୁ ସୁରକ୍ଷା ଦେଉଛି ପୁଲିସ ଏବଂ ସରକାର। ସେ ଦୃଷ୍ଟିକୋଣରୁ ଏଠି ଆମର ଦାବି ଅଛି, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ଏବଂ ଆମର ବିନା ଦୋଷରେ ଜିଲ୍ଲା ସଭାପତିଙ୍କୁ ଯେଉଁ ଆରେଷ୍ଟ କରାଯାଇଛି ବର୍ତ୍ତମାନ, ତାଙ୍କୁ ଛାଡ଼ି ଦିଆଯାଉ। ନହେଲେ ଆମେ କୌଣସି ପ୍ରକାର ଏଠୁ ହଟିବୁ ନାହିଁ, ଆହୁରି ତୀବ୍ରତର ଆନ୍ଦୋଳନକୁ କରିବୁ। ଆଗାମୀ ଦିନରେ ଚକ ବନ୍ଦ କରିକି ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ଅଚଳ କରିବୁ ଏବଂ ଜିଲ୍ଲାପାଳ ଏବଂ ଏସପି ମହାଶୟ ଏ ଜିଲ୍ଲାରୁ ଗାଦି ଛାଡ଼ନ୍ତୁ, ସେ ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନ ଜାରି ରଖିବୁ।
କେନ୍ଦୁଝରରେ କିଛି ଦିନ ପୂର୍ବରୁ 4 ଦିନ ମଧ୍ୟରେ ଚାରୋଟି ଗଣଦୁଷ୍କର୍ମ ଓ ସେଥିମଧ୍ୟରୁ ତିନି ଜଣଙ୍କୁ ହତ୍ୟା ନେଇ ମଧ୍ୟ ବିଜେପି ପ୍ରତିବାଦ କରିଛି। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ପୋଲିସ ଘଣ୍ଟ ଘୋଡ଼ାଇ ତଦନ୍ତର ଦିଗକୁ ବାଟବଣା ନେଇ ବିଜେପି ମହାଅଭିଯୋଗ କରିଛି। ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସହ ଏସ୍ପି ଓ ଜିଲ୍ଲାପାଳ ଶାସକ ଦଳର ଏଜେଣ୍ଟ ସାଜିଥିବା ଅଭିଯୋଗ କରି ସେମାନଙ୍କ ତୁରନ୍ତ ବଦଳି ଲାଗି ଦାବି କରିଛି ବିଜେପି। କେନ୍ଦୁଝରରୁ ମୋହନ ମୁରତୀ ମହାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।